ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ପଦ୍ମାଳୟା କିଚେନ୍କୁ। ମୁଁ ଆପଣମାନଙ୍କ ସହିତ ଆଜି ଜହ୍ନିର ଗୋଟେ ରେସିପି ସେୟାର କରିବି, ଜହ୍ନି ଆଳୁ ଭଜା। ଥରେ ଏମିତି ବନେଇକି ଖାଆନ୍ତୁ ଘରେ, ସବୁଥିରେ ଭଲ ଲାଗିବ, ଭାତ ରୁଟି ସବୁଥିରେ ଖାଇପାରିବେ। ଆଉ ଜହ୍ନି ଗୋଟେ ଏମିତି ପରିବା, ତାକୁ ଯେମିତି ରାନ୍ଧିଲେ ବି ତା'ର ଟେଷ୍ଟ ରହିବ। ତାହେଲେ ଚାଲନ୍ତୁ ଆମେ ଏବେ ଦେଖିନେବା ଆକୁ ପ୍ରିପେୟାର କରିବାର ପ୍ରୋସେସ୍। ଜହ୍ନି ଆଳୁର ଭଜା ପାଇଁ ମୁଁ ଏଠି 4ଟା ଜହ୍ନି ନେଇଛି, ଆଉ ଓଜନ ଦେଖିଲେ ଏଇଟା 250 ଗ୍ରାମର ହେବ। ଆଉ ତା ସାଙ୍ଗରେ ଗୋଟେ ଆଳୁ ନେଇଛି ଭାଜିବା ପାଇଁ। ଯେହେତୁ ଏଇଟା ପାଣି ପରିବାଟା, ତେଣୁ ତା ଦେହରେ ଟିକେ ଆଳୁ ପକାଇଲେ ଭଜାଟା ଭଲ ରହିବ, ଭଲ ଲାଗିବ ବି। ତ ଏବେ ଚାଲନ୍ତୁ ଆମେ ଜହ୍ନି ଆଉ ଆଳୁକୁ ପରିଷ୍କାର କରି ଧୋଇ ନେବା ଆଉ ତାକୁ କାଟି ନେବା। ଆମେ ଜହ୍ନିଟାକୁ କାଟିଲା ବେଳେ ଆମେ ତା ଉପରେ ଯେଉଁ ଶିରା ଗୁଡ଼ା ଥାଏ ତାକୁ ଆମେ ଭଲରେ ଏମିତି ଛଡ଼େଇ ନେବା। ପନିକି ହେଉ କି ଛୁରୀ ହେଉ, ଯେଉଁଥିରେ ବି ଆମେ ତାକୁ ଆଗ ଛଡ଼େଇ ନେବା ଭଲରେ। ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସେଇକି ଗରମ କରିନେଇଛି, ତା ଦେହରେ ମୁଁ ସୋରିଷ ତେଲ ଦେଇଦେଉଛି। ତେଲ ଆପଣ ଯାହା ବି ନେଲେ ଚଳିବ, ରିଫାଇନ୍ ବି ନେଲେ ଚଳିବ, ସୋରିଷ ତେଲ ଯାହା ନେଲେ ଚଳିବ। ଏବେ ଆମେ ତା ଦେହରେ ଫୁଟଣ ଦେଇଦେବା। ଦେଖନ୍ତୁ, ମୁଁ ପରିବା ଗୁଡ଼ା ଏଇ ଟାଇପ୍ର କାଟି ନେଇଛି। ଜହ୍ନି ଗୁଡ଼ା ପୁରା ଗୋଲ ଗୋଲ ପତଳା କରିନେଇଛି, ଆଳୁ ଗୁଡ଼ା ବି ଏମିତି କାଟି ନେଇଛି ପତଳା ପତଳା କରିକି। ଏବେ ତେଲ ଗରମ ହେଇଗଲାଣି, ଆମେ ତା ଦେହରେ ଫୁଟଣ ପକାଇଦେବା। ତାପରେ ଲଙ୍କା ପକାଇଦେବା। ତାପରେ ମୁଁ ଗୋଟେ ପିଆଜ କାଟିକି ଦେଇଦେଲି। ଏଇଟା ଟିକେ ଅଧା ଭାଜି ଆସିଲେ ଆମେ ତା ଦେହରେ ଜହ୍ନି ପକାଇବା। ପିଆଜଟା ବେଶୀ ଲାଲ କରି ଭାଜିବାନି, ଯେହେତୁ ଜହ୍ନି ଭଜାଟା ପୁଣି ଆଉ ଥରେ ଭଲକି ଜାରିବାକୁ ପଡ଼ିବ, ସେତେବେଳେ ପିଆଜଟା ବି ତା ଦେହରେ ଜାରି ହେଇଯିବ। ତେଣୁ ଆକୁ ଏମିତି ଦର ଭଜା କରିକି ଆମେ ତା ଦେହରେ ଜହ୍ନିଟା ପକାଇବା। ଗ୍ୟାସଟାକୁ ମୁଁ ଟିକେ ହାଇ ଫ୍ଲେମ୍ କରିଦେଲି। ପିଆଜ ଏବେ ଟିକେ ଭାଜି ହେଇ ଆସିଲାଣି, ତାର କଞ୍ଚା ବାସ୍ନା ପଡ଼ିଲାଣି। ଆମେ ଏବେ ଆଳୁଟା ଆଗ ପକାଇଦେବା। ଆଳୁଟା ଆମେ ଗୋଟେ ମିନିଟ୍ ଖଣ୍ଡେ ଭାଜିଦେଲେ, ଦେଖନ୍ତୁ ଆଳୁ ଟିକେ ଭାଜି ହେଇଆସିଲା, ଆମେ ତା ଦେହରେ ଏବେ ଜହ୍ନି ପକାଇଦେବା। ଜହ୍ନିଟା ଆମ ଭାରତର ଗୋଟେ ପପୁଲାର ପରିବା, ଆଉ ଏଇଟା ବହୁତ ଭିଟାମିନ୍ ଅଛି ଆ ଦେହରେ। ଭିଟାମିନ୍ ଏ ଅଛି, ଭିଟାମିନ୍ ସି ବି ଅଛି, ଆଉ ଫାଇବର ବି ଅଛି। ଏଇଟା ଖାଇଲେ ଆମ ଆଖି ପାଇଁ ବହୁତ ବଢ଼ିଆ, ଆଖିର ଇମ୍ପ୍ରୁଭ୍ କରେଇବ ଆଇର ପାୱାରଟା, ଆଉ ଆମକୁ ଆମ ହେୟାର ପାଇଁ ବହୁତ ବଢ଼ିଆ, ଆମ ସ୍କିନ୍ ପାଇଁ ବି ବହୁତ ଭଲ। ତାକୁ ଆମେ ଡେଲି ବେସିସ୍ରେ ଖାଇବା କଥା। ଜହ୍ନିକୁ ଆପଣ ଭାଜିକି ଖାଇପାରିବେ, ତରକାରୀ ବି କରିପାରିବେ, ତାକୁ ଡାଲମାରେ ବି ପକାଇଲେ ଚଳିବ, ପୋଡ଼ିକି ବି ଖାଇପାରିବେ। ଏବେ ଆମେ ତା ଦେହରେ ଲଙ୍କା ଆଉ ହଳଦୀ ପାଉଡ଼ର ପକାଇଦେବା। ଆଉ ଧନିଆ ପାଉଡ଼ର ପକାଇଦେବା। ତାକୁ ଆମେ ଭଲରେ ଗୋଳେଇ ନେବା। ଏବେ ଆମେ ତା ଦେହରେ ଲୁଣ ପକାଇଦେବା। ଲୁଣ ମୁଁ ହାଫ୍ ଚାମଚରୁ ଆହୁରି କମ୍ ପକାଇଛି, କାରଣ ଜହ୍ନିଟା ସିଝିଗଲା ପରେ ପୁରା କମ୍ ହେଇଯାଏ, ସେଥିପାଇଁ ଲୁଣ ସେଇ ଅନୁସାରେ ନ ପକାଇଲେ ଲୁଣିଆ ଲାଗିବ। ମୁଁ ଲୁଣ ହାଫ୍ରୁ କମ୍ ପକାଇଛି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ପକାଇବେ।
ଏବେ ଆମେ ତାକୁ ଭଲରେ ଗୋଳେଇ ଦେବା ଲୁଣ ପକାଇଲା ପରେ। ଆଉ ତାକୁ ଆମେ କଭର୍ କରିନେବା। ଆଦେହରେ ଆମେ ପାଣି ଦେବାନି, କାରଣ ଜହ୍ନିରୁ ସେମିତି ବି ପାଣି ବାହାରେ। ଆଉ ଏବେ ଆମେ ଗ୍ୟାସ୍କୁ ଟିକେ ସିମ୍ କରିଦେବା ଆଉ ତାକୁ ଘୋଡ଼େଇ ନେବା। କିଛି ସମୟ ପରେ ଆମେ ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଜହ୍ନିରୁ କେମିତି ପାଣି ଆସିଯାଇଛି। ଏଇଟା ତ ସିଝି ନଥିବ, ଆମେ ତାକୁ ଆଉ ଥରେ ଘୋରେଇ ନେବା। ଆଉ 5-7 ମିନିଟ୍ ପରେ ଆମେ ଆଉ ଥରେ ତାକୁ ଗୋଳେଇ ନେବା। ଏବେ ଆମେ ଆଉ ଥରେ ଦେଖିନେବା 5-7 ମିନିଟ୍ ପରେ। ଦେଖନ୍ତୁ, ଆଳୁଟା ପ୍ରାୟ ସିଝିଗଲାଣି, ଆଉ ଟିକେ ସିଝିବ, ଜହ୍ନି ବି ଆଉ ଟିକେ ସିଝିବ। ଆମେ ଏବେ ତାକୁ ଘୋଡ଼େଇ ଦେବା ଆଉ ଗ୍ୟାସ୍କୁ ଆଉ ଟିକେ ମିଡ଼ିୟମ୍ କରିଦେବା। ସିମ୍ ଥିଲା, ଏବେ ତାକୁ ଟିକେ ମିଡ଼ିୟମ୍ କରିଦେବା। ଗ୍ୟାସ୍ଟା ଟିକେ ହାଇ କଲା, ତା ପାଣି ଗୁଡ଼ା ସବୁ ମରିଗଲା ଆଉ ଜହ୍ନି ତ ନିଶ୍ଚୟ ଆଳୁ ସିଝି ଯାଇଥିବ, ଜହ୍ନି ଆଳୁ। ଆମେ ଏବେ ଦେଖିବା। ଦେଖନ୍ତୁ, ପୁରା ସିଝି ଯାଇଛି ଆଳୁ ଜହ୍ନି। ଯଦି ଆପଣ ଆକୁ ଏତିକି ଇଏ ଥିଲାବେଳେ ଖାଇପାରିବେ ତ ଭଲ ଲାଗିବ ଖାଇବେ, ନହେଲେ ଆକୁ ଆପଣ ଯଦି ଚାହିଁବେ ଆଉ ଟିକେ ଜାରିଦେବେ ଖେଳେଇକି, ଏଇ କଡ଼େଇରେ ହଉ କିମ୍ବା ଆପଣ ଗୋଟେ ଫ୍ଲାଟ୍ ଜାଗା ନେଇଯିବେ, ତାୱାରେ ହଉ, ତାକୁ ଆଉ ଟିକେ ତେଲ ଦେଇକି, ନହେଲେ ସେମିତି ବି ଜାରି ଦେଇକି ଜାରିକି ତାକୁ ଖାଇଲେ ଭଲ ଲାଗିବ। ମୁଁ ଏବେ ଆକୁ ଖେଳେଇ ଦେଉଛି ଏଇଥିରେ, ଆଉ ସେ ପାଣି ଗୁଡ଼ା ଆଉ ଟିକେ ଭଲରେ ମରିଯିବ। ଗ୍ୟାସ୍କୁ ଏବେ ଟିକେ ସିମ୍ କରିଦେବା ଆଉ ତାକୁ 2 ମିନିଟ୍ ଖଣ୍ଡେ ଏପଟ ସେପଟ କରିକି ଟିକେ ଭାଜିଦେବା। ଆମେ ଏବେ ତାକୁ ଟିକେ ଓଲଟେଇ ନେବା। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିବା। ଦେଖନ୍ତୁ, ଭଜାଟା ଏବେ ଏତିକି ଜାରିଗଲାଣି। ମୁଁ ଏବେ ଆକୁ ଆଉ ଥରେ ଓଲଟେଇ ନେଇଥିଲି। ଏତିକି ଜାରିଗଲେ ଖାଇବାକୁ ଭଲ ଲାଗିବ, ଆଠୁ ବେଶୀ ଜାରି ହେଇଗଲେ ଶୁଖିଲା ଶୁଖିଲା ଲାଗିବ। ତେବେ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ତାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ଦେଖନ୍ତୁ, ଭଜା ଏବେ ରେଡ଼ି ହେଇଛି ଖାଇବା ପାଇଁ। ଆମେ ୟାକୁ ସବୁଥିରେ ବି ଖାଇପାରିବା, ରୁଟି, ଭାତ ବା ବ୍ରେକଫାଷ୍ଟରେ ବି ଖାଇପାରିବା। ଆଉ ଯଦି ଆପଣମାନଙ୍କୁ ଏଇ ଭଜାର ପ୍ରୋସେସ୍ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ବାଏ।